ନବମୀରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଁଳା ଗଛ ପାଖରେ ପୂଜା କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ପ୍ରତ୍ୟେକ ପୂଜା ଅନୁଷ୍ଠାନରେ ଶ୍ରଦ୍ଧାଳୁଙ୍କର ଗହଳି ନଥିବାର ଦେଖିବାକୁ ମିଳିଥିଲା। ଏହି ନବମୀରେ କରୋନା ମହାମାରୀ ରୋଗରୁ ସାରା ବିଶ୍ୱକୁ ଉଦ୍ଧାର କରିବା ପାଇଁ ମନ୍ଦିର, ବଟ ବୃକ୍ଷ, ବୃନ୍ଦାବତୀ ଏବଂ ଅଁଳା ଗଛ ପାଖରେ ହୋମ ଯଜ୍ଞ ସହିତ ନାମ କରାଯାଇ ସାରା ବିଶ୍ୱକୁ କରୋନା ମହାମାରୀ ରୋଗରୁ ଉଦ୍ଧାର କରିବା ପାଇଁ ପୂଜା କରାଯାଉଥିଲା।
ଗଣେଶ ବାବା ଏହି ଅନୁଷ୍ଠାନର ଜଣେ ମାନେ ସାଧକ। ଏଠାରେ ବର୍ତ୍ତମାନ ବିଶ୍ୱଶାନ୍ତି ଏବଂ ଦେଶରୁ କରୋନାମୁକ୍ତ ପାଇଁ ପ୍ରତିବର୍ଷ ଅଁଳା ନବମୀରେ ଏଠାରେ ହନୁମାନ ଚାଳିଶା କରାଯାଏ। ଏ ବର୍ଷ ହନୁମାନ ଚାଳିଶାର ବିଶେଷତ୍ୱ ହେଉଛି ଯେ ଦେଶରୁ କରୋନାମୁକ୍ତ ହେବ ଏବଂ ଆମ ଲୋକମାନେ କେମିତି ଶାନ୍ତି ଓ ସୁଖରେ ରହିବେ। ଏହି ମଠରେ ଆଜି ପ୍ରାୟ ଶତାଧିକ ଲୋକ ଆସି ସମସ୍ତେ ପ୍ରଭୁଙ୍କ ଦର୍ଶନ କରି ପ୍ରସାଦ ସେବନ କରି ଯାଉଛନ୍ତି। ଏହାର ସମସ୍ତ ଆୟୋଜନ ନୂଆ ଗାଁର ଅଧିବାସୀ ଏବଂ ଗଣେଶ ବାବାଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ସମ୍ପାଦନ।
ଏ ଅଁଳା ନବମୀରେ ନିଷ୍କାମ ପ୍ରତିମୂର୍ତ୍ତି ହନୁମାନଜୀଙ୍କର 108 ହନୁମାନ ଚାଳିଶା ବିଧିବିଧାନ କରାଯାଉଅଛି। ତେଣୁ ହନୁମାନ ଚାଳିଶା କଲେ ସମସ୍ତଙ୍କ ବିପଦର ମୋଚନ ହୁଏ। ତେଣୁ ଯାହା ମନୁଷ୍ୟ ଜନ୍ମର ଲାଭ, ଯେବେ ଗୋବିନ୍ଦ କରେ ଭାବ, ଗୋବିନ୍ଦ ସାଙ୍ଗେ ଭାବ ନାହିଁ, ମନୁଷ୍ୟ ଜନ୍ମେ ଲାଭ ନାହିଁ। ଏ ଦେବ ଦୁର୍ଲଭ ମଣିଷ ଶରୀର ମିଳିଛି ଭଗବାନଙ୍କୁ ପାଇବା ଉଦ୍ଦେଶ୍ୟରେ। ତେଣୁ ତାଙ୍କ ଭକ୍ତ ହନୁମାନଜୀଙ୍କର ଆଜି ଚାଳିଶା ପାଠ କଲେ ମଣିଷ ସବୁ ପ୍ରକାର ସଙ୍କଟ ମୋଚନ ହୁଏ।
ଏଠି ବାଳାଶ୍ରମ ସ୍ଥାପିତ ହେଇଛି। ଏଠି ବହୁତ ଜନସମାଗମ ହୁଅନ୍ତି। ଲୋକଙ୍କର ସୁଖ ସୁବିଧା ପାଇଁ ଏଠି ସମସ୍ତ କାର୍ଯ୍ୟ କରାଯାଏ। ଆଚ୍ଛା, ଏଠି ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ସ୍ଥାପନ କରାଯାଇଛି। ବହୁ ଆଉ କ'ଣ, ଏଠି ଲୋକଙ୍କର ସବୁ ସୁବିଧା ଏଇଠି କରାଯାଏ। ମାନେ ଭଗବାନଙ୍କର ଉଦ୍ଦେଶ୍ୟରେ ଏଠାରେ ସମସ୍ତ ନାମ କୀର୍ତ୍ତନ କରାଯାଏ। ଆଚ୍ଛା, ଏପଟେ ଆଉ କ'ଣ, ଏଠି ଆମର ଜଣେ ବିଶିଷ୍ଟ ବ୍ୟକ୍ତି, ସେ ଗୋଟିଏ ମନ୍ଦିର, ଶିବ ମନ୍ଦିର ତିଆରି କରନ୍ତି। ତାଙ୍କ ନାମ ଚନ୍ଦ୍ରକାନ୍ତ ଦଳାଇ। ସେ ଯାହା ବଦାନ୍ୟତ ଲୋକ ଅଛନ୍ତି ଅଟନ୍ତି ଏଇ ଏରିଆରେ। ଆଉ ଏଠି ଆଜି ଏ ବର୍ଷ, ସବୁ ବର୍ଷ ବି ହୁଏ, ଏଇ ଯେଉଁ ହନୁମାନ ଚାଳିଶା ଆମର ହୁଏ, ବହୁ ଲୋକ ଜଣାଶୁଣା ହୁଅନ୍ତି। ମୋର ଏତିକି ନିବେଦନ ଏଠି ଠାକୁରଙ୍କ ପାଖରେ, ଯେମିତି ସମସ୍ତେ କରୁଣା ଜନିତ ରୋଗ ଆମ ଭାରତବର୍ଷରୁ ସାରା ଦେଶରୁ ଲୋପ ପାଇଯାଉ।
ଚାରିଛକରୁ ସୁଭାଷ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ